ହାତୀ ର ନୂଆ କାର। ଭାଇ, ତୁମେ କଣ ନୂଆ କାର କିଣିଲ ନା କଣ? Yes bro. ଭାଇ, ତମର ତ ବହୁତ ବଢିଆ। I no. ଦାମୀ ଅଟେ ବୋଧେ? ହଁ, ଏତେ ତତେ କଣ ଲାଗିଲା ଶସ୍ତା ନା କଣ? ଆରେ ନାଇଁ ନାଇଁ, ମୁଁ ତ ଏମିତି ହିଁ କହୁଥିଲି। ଟିକେ ବୁଝି ସୁଝି କଥାବାର୍ତ୍ତା କର, ଜାଣିଲୁ? କିଛି ବି ମନ ଇଚ୍ଛା କହନି। ଠିକ ଅଛି ଭାଇ, ଚାଲ କଲେଜରେ ଦେଖା ହବା। ଗାଡ଼ିରେ ଯାଉଛ ନା କୋଉଥିରେ? ହଁ ବିଲକୁଲ, ମୁଁ ଏଥିପାଇଁ ତ କିଣିଛି। ଆଚ୍ଛା ଆଚ୍ଛା, ଚલો ଠିକ ଅଛି, କଲେଜରେ ଦେଖା ହବା। ସାଙ୍ଗମାନେ, ହାତୀ ଭାଇ ଗୋଟେ ବଢିଆ ଗାଡ଼ିଟେ କିଣିଲା।
ହଁ ତ, ତା ବାପା ପାଖରେ ବହୁତ ପଇସା ଅଛି ନା, ସେଇଥିପାଇଁ ସେଇ ପଇସାରେ କିଣିଥିବ।
ହଁ, କିଣିଛି, ସେଥିପାଇଁ ଯେତେବେଳେ ଦେଖ ଷ୍ଟାଇଲ ଖାଲି ମାରୁଛି। ହେଁ।
କିଛି ବି କୁହ, ହାତୀ ଭାଇ ତ ବଡ ୟୋ ୟୋ ପର୍ସନ। ଯେବେ ସିଏ ଚାଲୁଛନ୍ତି, ଜାଣ ସାଉଥ ଇଣ୍ଡିଆନ ମୁଭିର ରଜନୀକାନ୍ତ ଚାଲୁଛନ୍ତି। ଓହୋ, କି ସ୍ୱାଗ, ମଜା ଆସିଗଲା।
ଯଦି ହାତୀର ଯୌବନ ବିଷୟରେ ପ୍ରଶଂସା ସରିଲା ତ କଲେଜ ଯିବା।
ଆରେ ହଁ ହଁ, ଚାଲ ଚାଲ, ହାତୀ ବ୍ରୋ ସହ ତ ଦେଖା କରିବା ନା। ଆରେ ହାତୀ ଭାଇ, କଣ ତୁମେ ତୁମ ଗାଡ଼ିରେ ଆମ ସମସ୍ତଙ୍କୁ ବୁଲେଇବନି? ଏକ୍ସକ୍ୟୁଜ ମି।
ଆରେ ହାତୀ ଭାଇ, ତମେ ଏତିକି ବି କରିପାରିବ ନାହିଁ କି?
ତମମାନେ ତମମାନଙ୍କର ଅବସ୍ଥା ଦେଖିଛ? ଏମିତି ଲାଗୁଛି ତମମାନେ ସବୁ ଧୂଳିରେ ଉଠିକି ଆସିଛ, ଆଉ ତମମାନଙ୍କୁ ମୋ ଗାଡ଼ିରେ ବସେଇବି? ତମମାନେ ବସିଲେ ମୋ ଗାଡ଼ି ଖରାପ ହେଇଯିବ, ବୁଝିଲ? ଏମିତି କିଛି ବି ନାହିଁ ରେ ହାତୀ ଭାଇ, ମୋ ପାଖରେ ବି ଟ୍ରାକ୍ଟର ଅଛି, ମୋର ସବୁ ସାଙ୍ଗ ତା ଉପରେ ବସନ୍ତି, ସେଟା ତ ଖରାପ ହେଇଯାଇନି। ହଁ, ତୁ ପାଗଳ ହେଇଯାଇଛୁ ନା କଣ? କୋଉଠି ତୋ ଟ୍ରାକ୍ଟର ଆଉ କୋଉଠି ମୋ ଦାମୀ ଗାଡ଼ି? ତୁ ତୋ ଟ୍ରାକ୍ଟରରେ ଜଣା ନାହିଁ ଘାସ ବୋଝ କେଉଁ କେଉଁ ଅଳିଆ ସବୁ ଫିଙ୍ଗୁଛୁ। ମୋ ଗାଡ଼ି ସେଇଥିପାଇଁ ନୁହେଁ, ବୁଝିଲୁ? ତ କଣ ଆମେ ଅଳିଆ? ସେ ସବୁ ମୁଁ ଜାଣିନାହିଁ। ମୁଁ ମୋ ଗାଡ଼ିରେ ତମମାନଙ୍କୁ ବସେଇ ପାରିବି ନାହିଁ, ବୁଝିଲ?
ଦେଖିଲୁ ନା, ତୁ ବଡ ବ୍ରୋ ବ୍ରୋ କହି ବୁଲୁଥିଲୁ, ହେଇଗଲା ତୋର ବ୍ରୋ।
ଗାଡ଼ି ନେବା ପରେ ହାତୀ ଭାଇର ବହୁତ ଗର୍ବ ହେଇଯାଇଛି ନାଇଁ ରେ?
ଚାଲ ଛାଡ, ଯଦି କାହା ପାଖରେ ପଇସା ଆସିଯାଏ ତ ସେ ତାର ପୁରୁଣା ଆଉ ଗରିବ ସାଙ୍ଗମାନଙ୍କୁ ଭୁଲିଯାଏ। ସେମିତି ତୁ ତୋ ଟ୍ରାକ୍ଟରରେ ଆମକୁ ବସେଇବୁ ତ?
ଆରେ ହଁ ହଁ, ବିଲକୁଲ, ଏବେ ଚାଲ। ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ଏ ଅନ୍ଧ ହେଇକି ଗାଡି ଚଲାଉଛୁ ନା କଣ?
ତୁ ଦେଖିକି ଚାଲିପାରୁନେ କଣ?
ତୁ ଦେଖିକି ଗାଡି ଚଲା, ନ ଦେଖିକି ତୁ ପୁରା କାଦୁଅ ମୋ ଉପରେ ପକେଇଦେଲୁ।
ଏ ବେଶୀ କଥା କହନା, ଟିକେ ତ ପାଣି ପଡ଼ିଛି।
ଏକରେ ତ ଚୋରି, ତା ଉପରେ ଫୁଟାଣି, କେତେ ଅଭଦ୍ର ତୁ।
ମତେ ବେଶୀ ଭାଷଣ ମାରନା, ବୁଝିଲୁ? ଯେଉଁଠିକୁ ଯାଉଥିଲୁ ସେଠିକୁ ଯା। ଏଇ
ୟା କେତା ବିଗିଡ଼ି ଯାଇଛି ଇଏ, ଏତିକି ବି ଜଣା ନାହିଁ କି କାହାକୁ କେମିତି କଥା କୁହାଯିବ। ଏଇ
ଚାଲ ଛାଡ, ତା ଯୋଗୁଁ ଆମେ ଆମ ମୁଣ୍ଡ କାହିଁ ଖରାପ କରିବା, ଆମେ ଏଠୁ ପଳେଇ ଯିବା ଭଲ।
ଏମିତି କେତେ ଦିନ ହିଁ ବିତିଗଲା। ପୁରା ଜଙ୍ଗଲରେ ହାତୀର ଅଭଦ୍ରାମୀର ଚର୍ଚ୍ଚା ଚାରିଆଡ଼େ ବ୍ୟାପିଗଲା। ସେ ସବୁଦିନ କାହାକୁ ନା କାହାକୁ ଅଭଦ୍ରାମୀ କରୁଥିଲା। ଏହି ଖବର ଶୁଣିକରି ସିଂହ ହାତୀକୁ ବୁଝାଇବାକୁ ଚେଷ୍ଟା କଲା। ହାତୀ ଭାଇ, ତମ ସହ କିଛି କଥା ଅଛି। ହଁ କହ। ତମର ଅଭଦ୍ରାମୀ ବିଷୟରେ ପୁରା ଜଙ୍ଗଲରେ କଥା ହେଉଛନ୍ତି। ଆମେ ତମର ସାଙ୍ଗ, ସେଥିପାଇଁ ତମକୁ ବୁଝେଇବାକୁ ଆସିଛୁ। ମତେ ବୁଝେଇବା ଦରକାର ନାହିଁ, ମୁଁ ଯାହା କରୁଛି ମୁଁ ଜାଣିଛି। ହେଲେ ହାତୀ ଭାଇ, ତମର କଥା ସରିଲା ଯଦି ତମମାନେ ଏଠାରୁ ଯାଇପାର। ତାର ସାଙ୍ଗମାନଙ୍କ କଥା ନ ଶୁଣି ହାତୀ ସମସ୍ତଙ୍କୁ ସେଠାରୁ ବାହାର କରିଦେଲା। ତାପରେ ନୂଆ ଗାଡ଼ିର ଗର୍ବରେ ହାତୀ ସେ ସବୁ କାମ କରୁଥିଲା ଯେଉଁଥିରେ ଅନ୍ୟମାନଙ୍କୁ କଷ୍ଟ ହେବ। ତାକୁ ଏ କଥା ଜଣାପଡ଼ୁନଥିଲା କି ସେ କେତେ ବଡ଼ ଭୁଲ କାମ ସବୁ କରୁଛି। ପୁଣି ଗୋଟିଏ ଦିନ ହଠାତ୍, ଆରେ ଏ ଗାଡ଼ିରେ ବ୍ରେକ୍ କ'ଣ ଲାଗୁନି କାହିଁକି? ଆରେ, ଇଏ କ'ଣ ହେଇଗଲା? ଆରେ, କ'ଣ କରିବି ମୁଁ? ଆରେ, ଲାଗିଯା, ବ୍ରେକ୍ ଲାଗିଯା। ଆରେ ଆରେ ଆରେ! ଏବଂ ଗାଡ଼ି ଗଛରେ ପିଟି ହେଇଗଲା। ସବୁଆଡ଼େ ଖାଲି କାଚର ଖଣ୍ଡ ହିଁ ପଡ଼ିଥିଲା। ହାତୀ ଗାଡ଼ିର ଅଧା ଭିତରେ ଆଉ ଅଧା ବାହାରେ ଥିଲା। ସିଏ ଖାଲି କଷ୍ଟରେ ଛଟପଟ ହେଉଥିଲା। ଆରେ, କିଏ ଅଛ? ବଞ୍ଚାଅ, ମୋ ଅବସ୍ଥା ବହୁତ ଖରାପ ହେଇଯାଇଛି ରେ। ଆରେ ହାତୀ ଭାଇ, ଇଏ କ'ଣ ହେଲା? ଆରେ, ମୋର ଆକ୍ସିଡେଣ୍ଟ ହେଇଗଲା, ମତେ ବହୁତ କଷ୍ଟ ହେଉଛି, ମତେ ସାହାଯ୍ୟ କର। ଆରେ, ଇଏ ତ ବେହୋସ ହେଇଗଲା, ଏବେ କ'ଣ କରିବା?
ଏଇ ଗୋଟିଏ କାମ କରିବା, ୟାକୁ ଟ୍ରାକ୍ଟରରେ ହସ୍ପିଟାଲକୁ ନେଇଯିବା।
ହଁ ହଁ, ଏହା ହିଁ କରିବା।
ହାତୀର ଏମିତି ଅବସ୍ଥା ଦେଖି ସିଂହ ଆଉ ତାର ସାଥୀ କିଛି ନ ଭାବି ତାକୁ ଟ୍ରାକ୍ଟରରେ ବସେଇଲେ ଏବଂ ତାକୁ ହସ୍ପିଟାଲକୁ ନେଇଗଲେ। କିଛି ସମୟ ପରେ ଚିକିତ୍ସା କରିବା ପରେ ହାତୀର ଚେତା ଆସିଲା, ଯାହାପରେ ସେ ସମସ୍ତଙ୍କୁ କହିଲା, ମୋର ପ୍ରିୟ ସାଙ୍ଗମାନେ, ମୁଁ ବେହୋସ ଥିଲି, କିନ୍ତୁ ମୋ ମୁଣ୍ଡରେ ବାସ୍ ମୋ ଦ୍ୱାରା ହୋଇଥିବା ଭୁଲର ଏବଂ ତମ ଦ୍ୱାରା ହୋଇଥିବା ସାହାଯ୍ୟ ହିଁ ମନରେ ଆସୁଥିଲା। ମୋତେ ଏଇ କିଛି ଘଣ୍ଟାରେ ଜଣାପଡ଼ିଲା କି ମୁଁ କେତେ ଭୁଲ ଥିଲି। ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ଆରେ, କିଛି କଥା ନାହିଁ, ତମେ ଏବେ ଆରାମ କର, ଏହା ବିଷୟରେ ତମେ ଠିକ ହେଲା ପରେ ହିଁ କଥା ହେବା। ସମୟ ବିତିଗଲା ଏବଂ ହାତୀ ଠିକ ମଧ୍ୟ ହେଇଗଲା। ତାପରେ ସବୁ ସାଙ୍ଗ ଏକା ସାଙ୍ଗରେ ଖୁସି ଖୁସି ରହିବାକୁ ଲାଗିଲେ।
ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।